ଦରବୃଦ୍ଧି ପ୍ରସଙ୍ଗ ଉଠିପାରେ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଇପାରେ। ଆପଣଙ୍କର ସବୁଠୁ ବଡ଼ ପ୍ରସଙ୍ଗ ଏଥିରୁ ହେଇପାରେ, ରାଜ୍ୟପାଳଙ୍କ ପୁଅ ଯେଉଁ ଆକ୍ରମଣ କରିଥିଲେ, ଜଣେ ସରକାରୀ କର୍ମଚାରୀଙ୍କୁ ଯେଉଁ ମାଡ଼ ମାରିଥିଲେ, ସେ ପ୍ରସଙ୍ଗଟି ଆଇନର ଶାସନ ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଇନର ଶାସନର ନିରପେକ୍ଷତାକୁ ନେଇକି ଯେଉଁ ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସାଧାରଣ ନାଗରିକଟିଏ ମାଡ଼ ମାରିଲେ ଯେମିତି ସାଙ୍ଗେ ସାଙ୍ଗେ ପୋଲିସ ବାନ୍ଧି ଦେଉଛି, କିନ୍ତୁ ରାଜ୍ୟପାଳଙ୍କ ପୁଅ ଏତେ ବଡ଼ ଅଘଟଣ ଘଟେଇଲେ, ଏତେ ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ। କଂଗ୍ରେସ କହିଛି ପ୍ରସଙ୍ଗ କରିବ, ବିଜେଡ଼ି ବି କହିଛି ପ୍ରସଙ୍ଗ କରିବ।
ଦୁଇଟି ଏଥର ବିରୋଧୀ ଦଳର ହେଭି ଷ୍ଟ୍ରଙ୍ଗ ନେତା ଅଛନ୍ତି।
ଆପଣ କଂଗ୍ରେସ 9 ଜଣରେ ଆଣ୍ଠେଇ ଦେଉଥିଲେ ବିଜେଡ଼ିକି, ହଁ, କଂଗ୍ରେସ ଏବେ 14 ଜଣ। ହଁ, କଂଗ୍ରେସ ବି ଗୋଟେ ବଡ଼ ବିରୋଧୀ ଦଳ ଭାବରେ ଠିଆ ହେଇଛି ଏଥର, ପୂର୍ବାପେକ୍ଷା ଉନ୍ନତ। ଆଉ ବିରୋଧୀ ଦଳ ଏଥର ରାଜ୍ୟରେ ପ୍ରଥମ ଥର ପାଇଁ 51 ଜଣ ବିରୋଧୀ ଦଳ ବିଜୁ ଜନତା ଦଳର ଅଛନ୍ତି। ତେଣୁ ଏମାନେ ଯଦି ଯେଉଁ ସିଷ୍ଟମଟାକୁ ଏମାନେ ଆରମ୍ଭ କରିଛନ୍ତି, ଜଣେ ଲୋକ ଗୋଟେ ବିଭାଗ ଉପରେ କନସେନ୍ଟ୍ରେଟ୍ କରିକିରି ସଘନ ଚାଷ କରି ତା ଉପରେ ଚାଷ କରିକିରି ତଥ୍ୟ ସଂଗ୍ରହ କରିକି ସରକାରଙ୍କୁ ଆକ୍ରମଣ କରିବ, ସରକାରଙ୍କୁ ପ୍ରଶ୍ନ କରିକି ଅଡ଼ୁଆରେ ପକାଇବ, ସେଇଟା ଯଦି ଠିକଣା ଢଙ୍ଗରେ କରିପାରିବେ, ସରକାର ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ନାହିଁ ଯଦି ସେ ଘୋଷଣା ଯେଉଁ ବିଭାଗ ବଣ୍ଟନ ଘୋଷଣା ଯଦି ଔପଚାରିକତା, ତାହେଲେ ସରକାର ତାଙ୍କର ଅନାୟାସରେ ସରକାର କିଛି ଅସୁବିଧା ବିଶେଷ ସମ୍ମୁଖୀନ ହେବେ ନାହିଁ।